ନମସ୍କାର, ମୁଁ ହେଉଛି ଅଞ୍ଚଳ ହାଇସ୍କୁଲ, ଅଞ୍ଚଳ ଗଭ୍ଟ ହାଇସ୍କୁଲ, ମୁକ୍ତାବସ୍ତି, ଢେଙ୍କାନାଳ ଜିଲ୍ଲା, ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋର ଏହି ପ୍ରୋଜେକ୍ଟର ନାମ ହେଉଛି ରୋଗ ପ୍ରତିରୋଧକ କୃଷି ଜଳ ଉତ୍ପାଦକ। ପୂର୍ବ କାଳରେ ଲୋକମାନେ ବିନା ରାସାୟନିକ ସାର ଏବଂ କୀଟନାଶକ ଔଷଧର ବିନାରେ କୃଷି କାର୍ଯ୍ୟ କରୁଥିଲେ, ଯାହାଫଳରେ ଲୋକମାନେ ଦୀର୍ଘ ଜୀବନଯାପନ କରୁଥିଲେ। କିନ୍ତୁ ଆଜିକାଲି ଏହାର ପରିମାଣ ଏତେ ବଢ଼ିବାରେ ଲାଗିଛି ଯେ କ୍ୟାନ୍ସର, ଆସ୍ଥମା ଭଳି ରୋଗରେ ପୀଡ଼ିତ ହେଉଛନ୍ତି, ବେଳେବେଳେ ମୃତ୍ୟୁମୁଖକୁ ମଧ୍ୟ ପଡ଼ିଯାଉଛନ୍ତି। ଅପରପକ୍ଷରେ ଏହା ଆମ ବାୟୁ, ମୃତ୍ତିକା, ଜଳକୁ ମଧ୍ୟ ପ୍ରଦୂଷଣ କରିଥାଏ। ସେଥିପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି, ଯାହାଫଳରେ ଲୋକମାନେ ଦୀର୍ଘ ଜୀବନ ଯାପନ କରିପାରିବେ ଏବଂ ଫସଲକୁ ସୁସ୍ୱାଦୁ ଭାବେ ଖାଇପାରିବେ। ଯାହା ପ୍ରଥମେ ଆମେ ଏଇ ପୋଖରୀ କିମ୍ବା ଗାଡ଼ିଆରୁ ପାଣି ପମ୍ପ ସାହାଯ୍ୟରେ ଏହି ଯନ୍ତ୍ରଟିକୁ ନେବା। ଏହି ଯନ୍ତ୍ରଟିର ନାମ ହେଉଛି ହୋମମ୍ୟାନ୍ ଭୋଲ୍ଟାମିଟର। ଏଥିରେ ଦୁଇଟି ଦଣ୍ଡ ଅଛି। ଏଥିରେ ଗୋଟେ ହେଉଛି ଯୁକ୍ତ ଦଣ୍ଡ, ଆଉ ଗୋଟେ ହେଉଛି ବିଯୁକ୍ତ ଦଣ୍ଡ। ଯୁକ୍ତ ଦଣ୍ଡରେ ଆମ ଯୁକ୍ତ ଦଣ୍ଡକୁ ଏନୋଡ଼ କୁହାଯାଏ, ବିଯୁକ୍ତ ଦଣ୍ଡକୁ କ୍ୟାଥୋଡ଼ କୁହାଯାଏ। ଯୁକ୍ତ ଦଣ୍ଡରେ କୁ ଆଉ ଯୁକ୍ତ ଦଣ୍ଡକୁ ବିଯୁକ୍ତ ଦଣ୍ଡକୁ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଯୁକ୍ତ ଦଣ୍ଡରୁ ଅମ୍ଳଜାନ ନିର୍ଗତ ହୋଇଥାଏ ଏବଂ ବିଯୁକ୍ତ ଦଣ୍ଡରୁ ଉଦଜାନ ନିର୍ଗତ ହୋଇଥାଏ। ଆମେ ତାପରେ ପାଣି ପୁଣି ଉଠାଇବା। ତାପରେ ଯୁକ୍ତ ଦଣ୍ଡ ଯେଉଁ ଯୁକ୍ତ ଦଣ୍ଡରୁ ଯେଉଁ ଅମ୍ଳଜାନ ନିର୍ଗତ ହୋଇଥିଲା, ଅମ୍ଳଜାନ ମିଶ୍ରିତ ଜଳକୁ ଗ୍ୟାସ୍ ଆକାରରେ ବାହାରକୁ ଛାଡ଼ିପାରିବା କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା। ଏବଂ ଯେଉଁ ଉଦଜାନ ମିଶ୍ରିତ ଜଳକୁ କରିଛେ, ଉଦଜାନ ମିଶ୍ରିତ ଜଳକୁ ଆମେ ସିଧାସଳଖ ଫସଲରେ ମଧ୍ୟ ବ୍ୟବହାର କରିପାରିବା, କାରଣ ଉଦଜାନ ହେଉଛି ଏକ ପ୍ରଭାବଶାଳୀ ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଉଦ୍ଭିଦ କୋଷର ଜାରଣ ଜନିତ କ୍ଷତିରୁ ରକ୍ଷା କରିବ, ଯାହାଫଳରେ ସେ ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଜଳଧାରଣ କ୍ଷମତା ବଢ଼ିବ, ଲବଣଜନିତ କ୍ଷତିରୁ ରକ୍ଷା କରିବ, ରୋଗ ପୋକ ଦାଉରୁ ମଧ୍ୟ ରକ୍ଷା କରିବ ଏବଂ ପୋଷକର ମାନ ଦ୍ୱିଗୁଣିତ ହେବ। ଏହା ଛଡ଼ା ଆମେ ମଲଚିଂ ପେପର ବ୍ୟବହାର କରିବା। ମଲଚିଂ ପେପର ବ୍ୟବହାର ଦ୍ୱାରା ସୂର୍ଯ୍ୟକିରଣ ପଡ଼ିନଥାଏ, ଯାହାଫଳରେ ତଳ ଭାଗଟି ଅନ୍ଧାରୁଆ ଥାଏ, ଯାହାଫଳରେ କି ଅନାବନା ଗଛ ସୃଷ୍ଟି ହୋଇନଥାଏ। ତାପରେ ଆମେ ବୁନ୍ଦା ଜଳସେଚନ ପଦ୍ଧତି ଅବଲମ୍ବନ କରିବା। ଯଦି ବୁନ୍ଦା ଜଳସେଚନ ପଦ୍ଧତି ଅବଲମ୍ବନ କରିବା, ତାହେଲେ ଜଳ ବୁନ୍ଦା ବୁନ୍ଦା ହୋଇପଡ଼ିବ, ଫଳରେ ଗଛ ଗୁଡ଼ିକ ପଚିବ ନାହିଁ। ଯେଉଁ ମଲଚିଂ ପେପରଟା କେବଳ ଆମେ ଉଦ୍ୟାନ କୃଷିରେ ବ୍ୟବହାର କରିପାରିବା। ଆଉ ଏହି ଯେଉଁ ପ୍ରକ୍ରିୟାରେ ଉଦ୍ୟାନ ମିଶ୍ରିତ ଜଳକୁ ପକାଇବା, ସେ ତା ଦ୍ୱାରା ଆମର ଅପକାରୀ ଜୀବମାନେ ଲାଗିବେ ନାହିଁ ଏବଂ ଉପକାରୀ ଜୀବମାନେ ରହିବେ, ଯେମିତିକି ବୁଢ଼ିଆଣୀ ଜିଆ, ଯେମିତିକି ସେ ଆମର ଉପକାର କରୁଛନ୍ତି, ସେମାନେ ରହିବେ। ଏହା ଆମ ପରିବେଶ ପାଇଁ ସ୍ୱାସ୍ଥ୍ୟକର। Thank you.